ନମସ୍କାର ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ପ୍ରତୀକ୍ଷା ସିନେମା ହଲ୍ରେ ମୁକ୍ତିଲାଭ କରିଛି। 70% ଅକୁପେନ୍ସି ସହ ଫିଲ୍ମଟିକୁ ରେସ୍ପନ୍ସ ଭଲ ମଧ୍ୟ ମିଳିଛି। ଆଉ ଆଜି ଏହି ଭିଡ଼ିଓରେ ମୁଁ ଏହି ବିଷୟରେ କଥା ହେବି ଯେ ଫିଲ୍ମଟାରେ ଆକ୍ଚୁଆଲି କ'ଣ ଅଛି, ଯାହା ପାଇଁ ଆପଣ ସିନେମା ହଲ୍କୁ ଦେଖିବା ପାଇଁ ଯିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଟିକେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତୀକ୍ଷା ଏହାର କାହାଣୀ ପ୍ରତ୍ୟେକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କାହାଣୀ, ଯେଉଁଠାରେ ଗୋଟିଏ ବାପା ପ୍ରତୀକ୍ଷା କରିଥାଏ ତାର ପୁଅ କେତେବେଳେ ବଡ଼ ହେଇକି ଗୋଟେ ଭଲ ଚାକିରି କରିକି ତାର ପରିବାରର ଯେଉଁ ଦାୟିତ୍ୱକୁ ନିଜ କାନ୍ଧରେ ନେବ, ଏବଂ ଗୋଟେ ପୁଅ ପ୍ରତୀକ୍ଷା କରିଥାଏ ଗୋଟେ ଭଲ ଜବ୍, ଖାସ୍ କରିକି ଗଭର୍ଣ୍ଣମେଣ୍ଟ ଜବ୍କୁ। ଠିକ୍ ଏହି ପ୍ରତୀକ୍ଷାର କାହାଣୀକୁ ନେଇକି ଫିଲ୍ମଟିର କାହାଣୀ ମଧ୍ୟ ଗତିଶୀଳ। ବାପା ସବୁବେଳେ ବାପା, କାହିଁକିନା ଗୋଟିଏ ବାପା ଆଖିରେ ତାର ପିଲା କେତେବେଳେ ବି ବଡ଼ ହୁଅନ୍ତି ନାହିଁ। ତାର ପିଲାଙ୍କ ପ୍ରତି ଯେଉଁ ସ୍ନେହ ଓ ଆତ୍ମୀୟତା ସବୁବେଳେ ସମାନ। କିନ୍ତୁ ପିଲାଟି ଯେତେବେଳେ ବଡ଼ ହେଇଯାଏ, ସେତେବେଳେ ବାପା ଯଦି ତାକୁ ପଚାରେ, "ଆରେ, ତୋର ଆଜି ଆସିବା ପାଇଁ କାହିଁକି ଏତେ ଲେଟ୍ ହେଇଗଲା?" ସେତେବେଳେ ପିଲାଟିକୁ ଲାଗେ ଯେ ବାପା ହେଉଛି ମୋ ସ୍ୱାଧୀନତାରେ ବାଧକ। କିନ୍ତୁ ପ୍ରକୃତରେ ସେହି ପ୍ରଶ୍ନରେ ଥାଏ ଗୋଟେ ବାପାର ତା ପିଲା ପ୍ରତି ଅନାବିଳ ପ୍ରେମ। ପିଲାବେଳେ ଯେଉଁ ବାପାର ଆଙ୍ଗୁଠି ଧରିକି ଆମେ ଚାଲିବା ଶିଖୁ, ବଡ଼ ହେଇଗଲା ପରେ ସେହି ବାପାର ହାତ ଧରିବାକୁ ମଧ୍ୟ କୁଣ୍ଠା ପ୍ରକାଶ କରୁ। ଗୋଟେ ବାପା ଓ ପୁଅର ସେହି ସ୍ନେହ ଓ କୁଣ୍ଠାବୋଧକୁ ନେଇକି ପ୍ରତୀକ୍ଷାର କାହାଣୀ। ଫାଷ୍ଟ ହାଫ୍ ବହୁତ ଏଣ୍ଟରଟେନିଂ, ଲାଇଟ୍ ମୁମେଣ୍ଟ ବହୁତ ଅଛି, ଯେଉଁଥିରେ କି ଆପଣଙ୍କୁ ହସ ମଧ୍ୟ ଲାଗିବ। ଖାସ୍ କରି ଗୋଟେ ସିନ୍ ମୁଁ ଏଥିରେ ମେନସନ୍ କରିବି। ଡକ୍ଟର ନନ୍ଦଙ୍କ ଗୋଟେ କ୍ୟାରେକ୍ଟରର ଗୋଟେ ସିନ୍ ଅଛି। ସେଇ ସିନ୍ଟି ଆପଣ ଦେଖିଲେ ଆପଣ ନିଶ୍ଚୟ ହସିବେ। ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ଓ ପ୍ରାଇଭେଟ୍ ଜବ୍କୁ ନେଇକି ଯେଉଁ କନଭରସେସନ୍ ସବୁ ଚାଲେ, ତାହା ମଧ୍ୟ ମଜା ଲାଗେ। ଫାଷ୍ଟ ହାଫ୍ରେ ହିରୋ ସଞ୍ଜୟର ୱାର୍ଲଡ, ମାନେ ତାର ଯେଉଁ ଫ୍ୟାମିଲି ଏବଂ ତାର ଯେଉଁ ଲଭ୍ ଇଣ୍ଟରେଷ୍ଟ ଓ ତାର ସାଙ୍ଗମାନଙ୍କ କଥାକୁ ଏକ୍ସପ୍ଲେନ୍ କରାଯାଇଛି, ଯାହା ବହୁତ ଏଣ୍ଟରଟେନିଂ ଏବଂ ରିଅଲ୍ ଅଛି। କିନ୍ତୁ ସେକେଣ୍ଡ ହାଫ୍ ବହୁତ ଡିପ୍ରେସିଂ, ମେଲୋଡ୍ରାମା ଏବଂ ଗୋଟେ ଦୁଇଟା ସିନ୍ରେ ଆପଣଙ୍କୁ ଟିକେ ଓଭର ବି ଲାଗିପାରେ। ବଟ୍ ଷ୍ଟୋରିର ଯେଉଁ ଇମୋସନ୍, ତାହା ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବ ଯେ ଏଣ୍ଡିଂରେ କ'ଣ ହେବ। ଆଉ ମୁଁ ଏଠି କହିବି ଯେ ଏଣ୍ଡିଂରେ ଦୁଇଟି ସିନ୍ ଅଛି, ଯେଉଁଥିରେ ଆପଣଙ୍କ ଆଖିରେ ଲୁହ ମଧ୍ୟ ଆସିବ ଏବଂ ହାତରୁ ତାଳି ମଧ୍ୟ ବାଜିବ। ଏହା ମୁଁ ଗ୍ୟାରେଣ୍ଟେଡ଼ କହିବି। ଆଉ that is the plus point of the story. ଆଉ ଆକ୍ଟିଂ କଥା ଯଦି କହିବା, ସଞ୍ଜୟ ଭୂମିକାରେ ଦୀପାନ୍ୱିତ ଦାସ ମହାପାତ୍ର is outstanding. ତାଙ୍କର ନ୍ୟାଚୁରାଲ୍ ଆକ୍ଟିଂ ଆପଣଙ୍କୁ ବିମୋହିତ କରିବ। ଗୋଟେ ଦୁଇଟା ଜାଗାରେ ମୋତେ ଟିକେ ଓଭର ଆକ୍ଟିଂ ଫିଲ୍ ହେଲା, but overall he is very natural. ସଞ୍ଜୁର girlfriend Kalyani ଭୂମିକାରେ ବର୍ଷା ନାୟକ ବହୁତ ଭଲ ଆକ୍ଟିଂ କରିଛନ୍ତି। ଜଣାପଡ଼ୁନି ଯେ ଏହା ତାଙ୍କର ପ୍ରଥମ ଫିଲ୍ମ ବୋଲି। ବହୁତ ନ୍ୟାଚୁରାଲ୍ ଏବଂ ବ୍ୟୁଟିଫୁଲ୍ ଲାଗିଛନ୍ତି। ତାପରେ ସଞ୍ଜୁଙ୍କ ବାପା ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ ଏକ ରୋଗିଲା ବାପାର କ୍ୟାରେକ୍ଟରକୁ ନିଖୁଣ ଭାବରେ ଅଭିନୟ କରିଛନ୍ତି। ସେ ଏମିତି ବି ଜଣେ ଭେଟରାନ୍ ଆକ୍ଟର, ତେଣୁ ତାଙ୍କଠୁ ଏହା ହିଁ ଆଶା ଥିଲା। ବାକି ସଞ୍ଜୁଙ୍କ ସିଷ୍ଟର ଓ ତାଙ୍କ ସାଙ୍ଗ ଭୂମିକାରେ ଅଭିନୟ କରିଥିବା କଳାକାରମାନେ ନୂଆ, କିନ୍ତୁ ନ୍ୟାଚୁରାଲ୍ ଆକ୍ଟିଂ। ସ୍ପେଶାଲ ଆପିରାନ୍ସରେ ସାର୍ଥକ ମହାପାତ୍ର ଭୂମିକାରେ ନନ୍ ଅଦର ଦ୍ୟାନ୍ ସିଦ୍ଧାନ୍ତ ମହାପାତ୍ର ବହୁତ ଇମ୍ପ୍ରେସିଭ୍ ଲାଗିଛନ୍ତି। ସେ ଏମିତି ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଲିଜେଣ୍ଡ। ଆଉ ଫିଲ୍ମଟିର ସବୁଠାରୁ ବଡ଼ କଥା ହେଲା ଯେ ଏହା କୌଣସି ଷ୍ଟୁଡ଼ିଓରେ ସୁଟିଂ ହେଇନି। ଏହା ଆପଣଙ୍କର ଭୁବନେଶ୍ୱରର ରିଅଲ୍ ଲୋକେସନ୍ ଏବଂ ରିଅଲ୍ ଲୋକଙ୍କ ଗହଣରେ ସୁଟିଂ ହେଇଛି, ଯାହା ଫିଲ୍ମଟିକୁ ରିଅଲ୍ କରିଛି, ଯାହା ସାଙ୍ଗରେ ଆପଣ କନେକ୍ଟ କରିପାରୁଛନ୍ତି। ସେକେଣ୍ଡ କଥା ହେଉଛି, ଏହାର ଯେଉଁ ଗୀତ ଗୁଡ଼ିକ ଷ୍ଟୋରିକୁ ନେଇକି କରାଯାଇଛି, ତେଣୁ ଗୀତ ଗୁଡ଼ିକ ମଧ୍ୟ ଶୁଣିବା ପାଇଁ ଷ୍ଟୋରି ସାଙ୍ଗରେ ଭଲ ଲାଗୁଛି। ଏହା ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ଫିଲ୍ମ ପାଇଁ। ଓଭରଅଲ୍ କହିବାକୁ ଗଲେ ଫିଲ୍ମଟି not up to Daman level, but ଯେଉଁ ଅନ୍ୟ ମସଲା ରିମେକ୍ ଫିଲ୍ମ ଠାରୁ ଫାର୍ ବେଟର୍ ହେଇଛି। ତେଣୁ ଫିଲ୍ମଟିକୁ ଯାଆନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଫ୍ୟାମିଲି ପ୍ରତି, ଆପଣଙ୍କ ବାପାଙ୍କ ପ୍ରତି ଆପଣଙ୍କର ଭଲ ପାଇବା କମୁଛି, ତେବେ ମୁଁ କହିବି ଆପଣ ଫିଲ୍ମଟିକୁ ଦେଖନ୍ତୁ। ଆଉ ମୁଁ ଗ୍ୟାରେଣ୍ଟେଡ଼ କହିବି, ଏହା ଦେଖି ସାରିଲା ପରେ ଆପଣ ନିଜ ବାପା ଓ ନିଜ ଫ୍ୟାମିଲିର ଯେଉଁ ମହତ୍ତ୍ୱ ବୁଝିପାରିବେ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ମୋର ଓପିନିଅନ୍ ଏଇ ଫିଲ୍ମ ବିଷୟରେ। ଆପଣ ଏ ଫିଲ୍ମଟିକୁ ଯଦି ଦେଖିଛନ୍ତି, ତେବେ ଆପଣଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ଆଗକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।